ଅତାବିରା ତହସିଲ ଅଫିସରେ ଦ୍ୱାରସ୍ଥ ହେଲେ ହିର୍ଲିପାଲି ଗ୍ରାମ ପଂଚାୟତର ଡ଼ୁମେରପାଲି ଓ ଭୁଏଟିକ୍ରା ପଡ଼ାବାସୀ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ପଞ୍ଚାୟତ ଡ଼ୁମେରପାଲି ଓ ଭୁଏଟିକ୍ରା କେନାଲ ପଡ଼ାବାସୀ ଏବଂ ହିର୍ଲିପାଲି ଗ୍ରାମ ପଞ୍ଚାୟତବାସୀ ଜମିପଟ୍ଟା ଦାବି ନେଇ ଅତାବିରା ତହସିଲ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଅତିରିକ୍ତ ତହସିଲଦାର ଅଙ୍କିତ ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ସେମାନେ ଉକ୍ତ କେନାଲ ପଡ଼ାରେ ଦୀର୍ଘ ବର୍ଷ ହେଲାଣି ରହି ଆସୁଛନ୍ତି। ବର୍ତ୍ତମାନ ରେଙ୍ଗାଲି କ୍ୟାମ୍ପ ଟାଙ୍ଗରପାଲି ରାସ୍ତାର ପ୍ରଶସ୍ତିକରଣ କାମ ଚାଲିଛି, ଯାହାଫଳରେ କେନାଲ ପାର୍ଶ୍ୱରେ ଥିବା ସେମାନଙ୍କର ଘରଗୁଡ଼ିକ ଭଙ୍ଗାଯିବ ଏବଂ ସେମାନେ ବାସହରା ହୋଇଯିବେ। ତେଣୁ ସେମାନଙ୍କୁ ଅନ୍ତତଃ 4 ଡିସମିଲ ଜମିପଟ୍ଟା ପ୍ରଦାନ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦିଆଯାଉ ବୋଲି ପଡ଼ାବାସୀ ଦାବି କରିଛନ୍ତି। ପଡ଼ାବାସୀଙ୍କ ଦୁଃଖ କଥା କହିଲେ ନ ସରେ। ଏତେ ଟାଣ ଖରାରେ ଛୁଆ ପିଲାଙ୍କୁ ଧରି କେବେ ତହସିଲ ଅଫିସ ତ ଆଉ କେବେ ବ୍ଲକ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ ସେମାନଙ୍କ ଗୁହାରି ନା ସ୍ଥାନୀୟ ସରପଞ୍ଚ କବିତା ସାହୁ ଶୁଣୁଛନ୍ତି ନା ସ୍ନେହାଙ୍ଗିନୀ ଛୁରିଆ। ତେବେ କାହା ସ୍ୱାର୍ଥରେ ଜନପ୍ରତିନିଧିଙ୍କ ଲମ୍ବା ଭାଷଣ ସବୁଆଡ଼େ ଚାଲିଛି? ସବୁଆଡ଼େ ଚର୍ଚ୍ଚା, ଏଇଟା କ'ଣ ଗାଁକୁ କାମ ଓ ମାଆକୁ ସମ୍ମାନ? ନିର୍ବାଚନୀ ପ୍ରଚାରରେ ମସଗୁଲ ରହି ଭୁଲିଗଲେଣି କି ଜନତା ଜନାର୍ଦ୍ଦନଙ୍କୁ ସ୍ନେହମୟୀ ସ୍ନେହାଙ୍ଗିନୀ? ଏମାନେ କ'ଣ ସବୁଦିନ ପାଇଁ ବାସହରା ହୋଇଯିବେ କି? ପଞ୍ଚାୟତର ସବୁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇ ଅଯୋଗ୍ୟ ହୋଇଗଲେ ସରପଞ୍ଚ କବିତା ସାହୁ ବୋଲି ସମସ୍ତେ ଜାଣିଗଲେଣି। ଯଦି ପ୍ରକୃତରେ ସମସ୍ତଙ୍କର କାମ କରି ସରପଞ୍ଚ କବିତା ସାହୁ ନିଜକୁ ଯୋଗ୍ୟ ବୋଲି ଭାବୁଛନ୍ତି, ତେବେ ନିଜ ପ୍ରତିକ୍ରିୟା ସାମ୍ବାଦିକ ପାଖରେ ରଖନ୍ତୁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏ ସମ୍ପର୍କରେ ମତ ପ୍ରଦାନ କରିବା ପାଇଁ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ ବି ଉଠାଉନାହାନ୍ତି। ତେବେ ଯୋଗାଯୋଗ ହୋଇପାରିନଥିଲା। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କେନାଲ ତଳ ଆଡ଼ୁ ଆମର୍ ଘର୍ ଦୁଆର୍ ନାଇଁ ହେବାର୍ ଯେ ଆମେ ଆସିଛୁଁ। ପୁରା 10 ବରଷ ନୁ ଜହ ହେଲାନ ଇନୁ ଆସିଲୁନ। ଜାଗା ବାଡ଼ି ଆମେ କିଛି ନି ପାଏବାର୍, ଆମର୍ କିଛି ସୁବିଧା ନାଇଁ ହେବାର୍। ଆମେ କେନ୍କି ଯିମୁ? ଇହାନି ରୋଡ଼ ହେବା।
ଆମେ ହିର୍ଲିପାଲି ପଞ୍ଚାୟତର ଭୁଏଟିକ୍ରା କେନାଲ ପଡ଼ା ବେଲେ ରୋଡ଼ ରାସ୍ତା ହଉଛେ। ଆମେ ବହୁତ ଥର ଦୌଡ଼ିଲୁନ, ବିଡ଼ିଓ ବିଲ୍ ନାଇଁ ଶୁନବାର୍ କି ତହସିଲ ବିଲ୍ ନାଇଁ ଶୁନବାର୍ କି ଛୁରିଆ ବିଲ୍ ନାଇଁ ଶୁନଲା, ଦେମି ଦେମି ବଏଲା। ହେଁ, ଆରୁ ଇହାଚିନି ଆମକୁ ଇଟା ରୋଡ଼ ଗଲାନ, ଆମେ କେନ୍କି ଯିମୁ ଯେ ସେଥିର୍ଲାଗି ଆମକୁ ଦାବି କରୁଛୁଁ। ଆମକୁ ଦିହି ଟିକେ ଦରକାର ଆର୍ ଆମର୍ ଘର୍ ଟିକେ ଦରକାର।
ହିର୍ଲିପାଲି ଭୁଏଟିକ୍ରାନ ହେଇଛୁ। ଆମେ ଦୀର୍ଘ 10 ବରଷ ହେଲାନ ଦୌଡ଼ି ଦୌଡ଼ି ମରିଗଲୁନ। ଆମର୍ ଜାଗା ବାଡ଼ି କିଛି ନାଇଁ ହେବା, ନା ଇନ୍ଦିରା ଆବାସ ନାଇଁ ହେବା। ଆମେ ସେଥିର୍ଲାଗି ଦାବି କରୁଛୁ। ରୋଡ଼ ହଉଛେ ରେଙ୍ଗାଲି ଟାଙ୍ଗରପାଲି ଯାଏ, ଆମର୍ ଘର୍ ସବୁ ଉଠାବା। ଆମେ କେନ୍କେ ଯିମୁ? ଆମର୍ ଲାଗି ଜାଗା ଦରକାର ଆର୍ ଆମର୍ ଲାଗି ଘର୍ ଦରକାର, ହେତ୍କି।
2020 ନୁ ନେଇକରି ଆମେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଟିକେ 50 ଥର ଧାଇଁଲୁନ। ଏଜ୍ କର୍ମା, କେଲ୍ କର୍ମା, ସବୁବେଲେ କର୍ମା ବୋଲି ବୋଲି କରୁଛନ୍। ଆଜକେ 2024 ହେଲାନ, ଆମର୍ କେନ୍ସି କଥାବାର୍ତ୍ତା ନାଇଁ ଶୁନବା। ଆମର୍ ରହେବାର୍ ବସବାର୍ ଲାଗି ବହୁତ ଅସୁବିଧା ହଉଛେ। ରୋଡ଼ ରାସ୍ତା ଲାଗିକରି ଘର୍ ବନେଇଛୁ, ଆଜକେ ଘର୍ ବି ନାଇଁ ପାଇ ପାରଲୁ, ଜାଗା ବି ନାଇଁ ପାଇ ପାରଲୁ। ତ ଆମେ କେନ୍ତେ ଚଲମୁ, କେନ୍ତେ ବୁଲମୁ ଯେ କହୁନ୍ ମ୍ୟାଡ଼ାମ୍। ଯେନ୍କି ବେଲେ ଆମେ ସେନ୍କି ଯାଉଛୁ, ଭୁକେ ସୁସେ ଛୁଆ ପୁତାକୁ ମାରିକରି ବି ଆମେ ଯାଉଛୁ ଆଉ ତାକର୍ ମିଟିଂରେ ବି ଆଟେଣ୍ଡ କରୁଛୁ। ହେଲେ ତହସିଲ ଅଫିସ୍ ବାଲେ ବି କିଛି ନାଇଁ ଶୁନବା କି ଆର୍ ପଟୁଆରୀ ମାନେ ବି ଜାଗା ଦେମୁ ଦେମୁ ବୋଲଛନ୍, ସେମାନେ ବି ଦେଇ ନାଇଁ ପାରବା ଆର୍ କବିତା ସାହୁ ବି ନାଇଁ ଶୁନବା। ତ ଆମେ କେନ୍ତେ କରି ଚଲମୁ ଯେ ସେ କଥାଟା ଆମକୁ କହୁନ୍, କେନ୍କେ ପଲାମୁ ବେଲେ କହୁନ୍। ତ ଆମକୁ ଜାଗା ଟିକେ, ଘର ଟିକେ ଆମକୁ ଦରକାର ବର୍ତ୍ତମାନ।
ଆଗକେ ଲଢ଼ି
ଲଢ଼ି କରୁ ଦେଖାମୁ ଆର୍ କାଁ କରମୁ? ଏତ୍କି ବି ତ ଦୌଡ଼ୁଛୁ। ଦେଖୁନ୍, ଏତ୍କି ଲୋକ ହେଇଛନ୍ ଛୁଆ ପୁତା ଧରିକରି ଏଡ଼େ ବଡ଼ ଖରା ମାସ ଦିନେ। ତ ଆମର୍ ବ୍ୟବସ୍ଥା ସୁବିଧା କିଛି ନାଇଁ କରବା ବେଲେ ଆମେ କେମିତି ଚଲମୁ, କେନ୍ତେ ବୁଲମୁ ଯେ ସେ କଥାଟା କେନ୍ତା କେନ୍ତା କର୍ମୁ ଯେ ସେ କଥାଟା କହୁନ୍।